ଆଜ୍ଞା ସାହୁକାରେ, ସାହୁକାରେ,
ଓ ମା ବୋଉ।
ଏମା କୁଆଡ଼େ ଗଲ?
ଆଁ?
କୋଉଠି ଅଛ ବା?
ହଟି ଏଠି ବଇଛି ଗଛ ଛାଇରେ।
କେତେ ତ ଛାଇ ପଡିଛି, କୋଉଠି ବଇଛ ବା?
ଏଠି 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 ଆଗକୁ ଦେଖେ, କିସ ଲାଗି?
ଏମା କାଇଁ ଖୋଜୁଛୁ ତମକୁ?
ଆଁ?
ଏଇଠି କି?
ହଁ।
ଆଉ ଗଛ ଛାଇ ଆଡ଼େ କହୁଛ ଏଇଠି ବଇଥିଲି ଆଉ।
ଏଠି ବଇଥିଲି ଆଉ।
ଏଇଠି ଠିଆ ହେଇଛ କହୁଛ ଗଛ ଛାଇ।
ନାଇଁ ନାଇଁ, ସେ ରହିଲି ପରା, ତତେ କିସ ହେଲା ବୋଲି ପଚାରିକି।
ଆଉ କୁଆଡ଼େ ଗଲେ ବା ତମ ହଳିଆ ପିଲା?
କୁଆଡ଼େ ଗଲା? ଆଉ ମତେ ପଚାରୁଛୁ?
ଏମା ଆଉ ତମକୁ ପଚାରିନି, ଆଉ ଗାଁ ଲୋକ ପଚାରିବି?
କିଏ ଆଉ ତତେ କହିନି କଣ ନେବି ବୋଲି, ହଳ କଣ ନେବି ବୋଲି ତତେ କହିନି ଘରେ?
ନାଇଁ ଗୋ, ମତେ କହିଥିଲେ ମୁଁ ତମକୁ କାଳେ ପଚାରିଥାନ୍ତି।
ହେଲେ ଆଉ କାଇଁ ମତେ ହେଲେ କିଛି କହିନି ତ।
ଏଇ ଯେ ସେ ପିଲାଟା କୁଆଡ଼େ ଖୋଜୁ ଖୋଜୁ କୁଆଡ଼େ ଯାଇଛି?
କିସ କହିଲା ବେଲେ ଆଜି ଖରାବେଳେ ରାଗିଥିଲା, ମୁଁ ଗଲା ବେଳକୁ ବଳଦ ପିଟେଇ ଦେଇଛି।
କାହାକୁ ଦେଖେଇଲା?
ବଳଦ ପିଟେଇକି।
ତାକୁ ଏମିତି ଦଉଛନ୍ତି କି?
ଆଁ?
ବାକି ଦଉଛନ୍ତି?
ହଁ, ଦଉଛନ୍ତି ନା।
କାଇଁ ଚାଲେ, ତାକୁ ଦି ପୁଡ଼ା ମାଗି କିଏ ବାକି ଦବ।
ହେଲେ ତାକୁ ଆଗେ ଧରିକି ଯା, ତତେ ଚିହ୍ନେଇ ଦବ।
ବୋଲେ ତମେ କେଉଁଠାରୁ ସେ ପିଲା ନା ତମେ ଏକା ଆମ ଘରେ ମାଡ଼ଗୋଳ ଲଗେଇ।
ନାଇଁ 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 ନାଇଁ, ମୁଁ ଲଗେଇନି ଯେ, ତମେ ସେ କହୁଥିଲା ମୁଁ 2ଟାକୁ ଘୁଟନା ଆଣିବାକୁ କହିଥିଲି, କାଇଁ 2ଟା ପରେ ହେଇଗଲା। ଏବେ ଏତେ ମୁଞ୍ଜି ହେଲା, ଘୁଟନା ଆଣିନି ଆଉ ଘୁଟନା ଖାଇବିନି ବେଲି ହେଇକି ସିଆଡ଼େ ପଳେଇଲା, ମୋ ପାଖକୁ ଆଇଲେନି।
ବୋଲେ 2ଟା ବେଲେ 2ଟା ଏକା କିଏ? 2ଟା ବେଲେ 2ଟା ବେଲେ ଏକା।
ଆଉ 2ଟା ବେଲେ
ଆଉ ଘରେ କିଛି କାମ ଧନ୍ଦା ନାହିଁ?
ଏବେ କେତେଟା ହେଲା କି?
କେତେଟା ହେଲେ ମୁଁ କଣ କହିଥିଲି କି? ଭଲ କଥା, ଖାଇଲେ ଖାଉ, ନ ପଳେଇବି।
ଆଉ ନ ଖାଇଲେ ସେ ଜାଣେ, ଆଉ
କିଛି କାମ ନାହିଁ କି ତମେ ସେମିତି କହୁଛ ଯେ?
ହେଲା, ମୁଁ କିସ କହିଲି? ତ ଅଣ୍ଡା କହୁଥିଲା ବୋଲି ମୁଁ କହିଲି।
ଅଣ୍ଡା କହିଲା ଯେ ଆମେ କଣ ଆଣିଛୁ ଯାକ?
ହେଲେ ଗୋଟେ କାମ କରେ।
କି କାମ?
ତୁ ଡାକିକି ଯା, ସେ ତାକୁ ପଚାରିବୁ, ମତେ ଆଉ କି କାମ ନାହିଁ କିଆ, ସେ କହିବ ମୁଁ କହିବି।
ଲେଟ୍ ତ ହେଇଯାଉଛି, ଏବେ ଗଲେ ବାଡ଼େଇବ। କୋଉ ବିଲକୁ ଯାଇଛି କହିଲେ ମୁଁ ସେ ସିଧା ଜାଗାକୁ ପଳେଇବି।
ବିଲକୁ ଗଲେ ଅଡ଼ି ଏଡ଼େ ଦେଖେ।
ନ ପାରେ ଚାଲି ମୁଁ। ସୁରତର ସୂତା ଶାଢ଼ୀ ପବନରେ ଯାଏ ଉଡ଼ି ଗୋ, ପବନରେ ଯାଏ ଉଡ଼ି।
4ଟା ହେଇଗଲା, ଘରେ ତ କାମ ଛିଡୁନି।
କାମ ଛିଡୁନି ତୋର କେତେବେଳେ?
କି?
ସକାଳୁ କାମ ଆଗେ ନାଗିଥାଉଛି।
କେମିତି କାମ ଛିଡିବ କହୁନା?
ନାଇଁ, ମୁଁ ନାଇଁ ବୋଲୁଛି କି?
ତମେ ତ ପଦା ଲୋକ, ପଦା ରହିଲ।
ହଁ।
ମାଇକିନା ଲୋକ ହେଇଥିଲେ ଜାଣିଥାନ୍ତ।
କିଏ ଜାଣିଛି?
ଏ କଥା ଜାଣିବନି, ଗୁରୁ ଗାଗି ବାଡେଇଲା ଭଳି ବାଡେଇବ। କୁଆଡେ ଯାଇଛି କୁହ। ତମେ ତ କହିଲେ ସେ ବୀରପୁର ଆଡେ ଯାଇକି ବୁଲିକି ଆଇଲି।
ରାମଚଣ୍ଡୀ ଆଡେ ଯାଇଥିଲି, ଆସିଲା କି?
ମଦୁଆ ଚାରିଟା ଥିଲେ, ଆଉ କିଏ ନାହିଁ।
କିଏ ନାହିଁ?
ମଦୁଆ ଚାରିଟା ଏକା ଅଛନ୍ତି।
ଅଛନ୍ତି।
ତାକୁ ଦେଖିଲି, ଡରିକି ପଳେଇ ଆଇଲି।
ସେ ଭିତରେ ଥିବ ପରା, ଦେଖିଲୁନି?
ସେ ଭିତରକୁ ଯାଇଥାନ୍ତି।
ହଁ।
ବାଉଡ ରଖିଆ ଯଦି କୋଉଠି ହାବୁଡ଼େ ପଡିଥାନ୍ତା, ମୋ ଜୀବନଟା ଯାଇଥାନ୍ତା।
ହଁ।
ହଁ।
ତାହେଲେ ଗୋଟେ କାମ କରେ, ଏଡେ କର୍ପଡ଼ା ଆଡେ ଯା।
ଇଆଡେ?
ହଁ।
ଇଆଡେ ଗଲେ ଥିବ।
ନିସ୍କୁଲିଆ ତଳ ଆଡେ।
ଆଉ ଇଆଡେ ନଥିବ ବୋଲେ ଆଉ ଡାକିବିନି, ଘରକୁ ପଳେଇବି।
ପଳା ପଳା।
ଆଉ ପଳେଇଲେ ଆଉ କଣ କରିବି? ଆଉ ଏତେ ଖୋଜିବି?
ମତେ ଭେଟିଲେ ମୁଁ କହିଦେବି, ଖୋଜିଲା ଖୋଜିଲା ପଳେଇଲା।
ଆସ ସାଙ୍ଗ ଭଉଣୀ, ବେଳ ଡେରି ହେଲାଣି, ମିତଣିଲ ଡେରି ହେଲାଣି, ଘୁଟଣା ଖାଇବା ବେଳ ଗଡ଼ି ଗଲାଣି। ବେଳ ହେଲେ ଉଛୁରା ରାଗିବେ ସାହୁକାର, ରାଗିବେ ସାହୁକାର। ବାପା ଦେଇଥିଲେ।
ପାରିନି ବୋଲେଇ ଦେବି, ତୋର ଯାହା ପଡ଼ିଗଲା।
ହେଇ ଏ ନହେଲେ ଉଲେଇକି ରଖେଲେ, ସେ ତ ଡାକୁଛି ଶୁଣୁନି ଆଗା ଆଉ।
ଡାକେଲେ ଏପଟେ ଆଡ଼େ ଝିଅ ପରା।
ତୁ ଟିକେ ଡାକୁନୁ, ତୁ ଟିକେ ଡାକେ, ତାର ମୋର ମାଡ଼ ହେଇଯାଇଛି ନା।
କାଇଁ ଛାଡ଼ତି। ହାଇ କେ ମୁନାର ବାବା।
ଆଇଲେ।
ଏଇଠି ବଇଛି।
ତୁ ତ କହୁଥିଲୁ ତୋର ଗୋଟିଏ ଆଗା ଘଇତା, ମୁଁ ସତୀ ଲକ୍ଷରେ ପାର୍ବତୀ, ଏତେ ସବୁ କୁଆଡେ ଆଇଲେ ଲୋ?
ତୁ ଆଗ ଜାଣିଥିବ, କରିଦେଲେ ଏମିତି ଘଇତା ହେଇଯାଉଛୁ କିଲୋ।
ଦେଖୁନୁ, ଡାକେ ଡାକେ ଦେଖୁ।
ଡାକେ କିଲୋ ଏ ଜାଡ଼ି।
ନାଇଁ, ତୁ ପଦୁଡ଼ି ଡାକେ ରେ।
ଏଁ?
ତୁ ପଦୁଡ଼ି ଡାକେ।
ହାଇ କେ କପୁରା ବାବା।
ଅର ଗଛକୁ ଚର ମୁଇଁ, ଘଇତାରେ ବୋଲି ଗୋଟିଏ ନାହିଁ, ଗାଁ ଯାକ ସବୁ ତିଅର ମୁଇଁ।
ଜାଣିବି ତ ଆଉ କରିଦେଲେ ଏମିତି ଘଇତା ହେଇଯାଉଛୁ କିଲୋ।
ଆରେ ଏତେ ହେଲେ ଜାଡ଼ି ଇଆଡ଼ା ଆ ଆ ଇଏ ତ ଜାଡ଼ି ହେଲେ କିସ ହେଲା, କିଛି ଘରେ ପଦେ ରଖେଇଦେଲୁ, ମୁଁ ଯୁଆଡେ ଯିବି ପଛରେ ଗୋଡେଇବ। ଭୁଆ ଶୁଣି ଛୋଟା ଡାକେ ଏଇ।
ନାଇଁ ଲୋ, ଖାଇ ଦେଇକିରି ଶୋଇ ପଡ଼ିଗଲି କହୁଛି, ଆଉ ହଳ କଣ ତା ବୋପା ବାନ୍ଧିବ।
କଣ କରିବି ଆଉ କହୁନୁ? କୋଉଠି ଶୋଇ ପଡିଛି ମଦ ପିଇକି।
ଡାକେ ଡାକେ।
ଜାଣିଥିଲେ ସବୁ ଯାକ। ହାୟ ସାହୁକାରେ।
ଅଣ୍ଟା କାଟୁଛି କିଆ ବହି ପଡୁଛ ଯୋଉଠି।
ମୋ ଝିଅ କଣ କହିଲା ବୁଝିଲ?
ହଁ।
କଣ ବୁଝିଲେ କହିଲ?
କହିଲା ତା ଘଇତା କୁଆଡେ ଯାଇଛି କହ।
ସିନ୍ଦ ନାହିଁ।
ଆଉ କଣ କହିଲା?
ମୋ ବାପା ମଦ ପିଇକି କୋଉଠି ଶୋଇଛି ଦେଖିଛ ପରା କୁହ। ମୁଁ ଜନ୍ମ କରିଛି ମୋ ପିଲାକୁ, ମୁଁ ଜାଣିନି।
ହେଲା ହେଲା।
ସେ ଡାକୁଛି ଯେ ତା ବାପା ନିଶା ହେଇଯାଇଥିବ, ନହେଲେ ତାକୁ ବହୁତ ଭଲ ପାଉଛି। ଆଉ ନା କୋଉଠି ସେଟା ଅଛି କେଜାଣି ଶୁଣି। ଏ ପିଲାର ବାପା କୋଉଠି ଅଛ ବା?
ହାଇ କେ ମୁନାର ନାନା।
ପିଲା ଝିଅ ପିସା କୋଉଠି?
ଏଇଠି ଏଇଠି।
ଭିତରକୁ ଆବେ ବଡ ହଉ ସିଆଡ଼େ ଯା ନା ଲୋ।
ଆ ମା ଦେଖ ଲାଗୁ ବେ।
ଏଇ ଏଇ ମୋ ପିଲା ବାଡ଼େଇ ପକିବ।
ଏଠି ଜାଣିକି କିଛି କୁହନାହାନ୍ତି।
ଜାଡ଼ି କଥା ଜାଣିନୁ, ସେ ଯୋଉଟା ବୁଝିଥିବ ବୁଝିଥିବ, ନହେଲେ ବାଡ଼େଇ ଦବ।
ପଚାରିଥିଲେ ତ ବୋଉ କୁଆଡେ ଗଲା ହେଲି?
କିଏ ରେ? ତ ଝିଅଟାକୁ ହେଲେ ଜାଣିପାରୁନୁ।
ଝିଅର ପାଟି ଶୁଭୁଛି ଭଞ୍ଜା।
ଆରେ ପୁଅ, ଏଇ ତୋର କେତେଟା ମାଇକିନା ରେ?
ଆଁ? ମୋର ତିନିଟା।
ଏରା ଚାରିଟା ଗୋଟେ ଆଣିଛି ନା କଣ?
ଚାରିଟା ପଛ ମାଇନାର ଝିଅ।
ପଛ ମାଇକିନା ଝିଅ?
ହଁ।
ଆଚ୍ଛା, ଏଇଠି କଣ ହଉଛି ରେ?
ସେଇଠି କଣ ଗଲେ ଆଉ ଆକୁ କେତେ ଦିନ ହେଲା ସନ୍ତାନ ନଥିଲା ବୁଝିଲୁ?
ହଁ। ସନ୍ତାନ ନଥିଲା?
ନା।
ହଁ।
ପାଟପୁର ଧରି ଗଲି ଦାସର ପାଖକୁ।
ପାଟପୁର ଧରି ଗଲୁ?
ହଁ।
ହଁ।
ପାଟପୁର ଦାସର ବଟୁ ଖୁଆଇଲାକୁ ଖନା ପିଲାଟି ଗୋଟେ ଜନ୍ମ ହେଇଗଲା।
ଖନା ପିଲାଟି ଜନ୍ମ ହେଇଗଲା।
ହଁ। ସେ ମତେ ଡାକୁଛି, ବୋଲେ ବାପା ଖାଇବୁ ଖାଇବୁ।
ଖାଇବାକୁ ଖାଇବ ଖାଇବ।
ହଁ।
ଏମିତି କହୁଛି ଯାଅ।
ବେଲେ ଖନା ପିଲାଟା ବେଲେ ମୁଁ ପିଲାବେଳେ ବଡ ଜାଗତରେ କଲି।
ହଁ।
ବୁଝିଲୁ? ସିଏ ମତେ ଆଉ ଭୁଲି ପାରୁନି, ବାପା ବାପା। ମୁଁ ଘରେ ନ ଦଉଲେ ଭାଇ ନା।
ଜଡ଼ା ଜାଡ଼ି ପିଲା ତ ସତ କଥା କହିଦେବେ, ତା ମାକୁ ସଙ୍ଗେ ଚିପି ନେଇଥିଲି ବୋଲି କହୁଥିଲେ।
ସତ କଥା।
ଦେଖିଲେ କି ସାହୁକାରେ?
ଆଁ?
ସତ କଥା।
ମତେ ଖାଇଦେଲି ବାଡ଼େଇଲେ, ଏବେ ତ ବାଡ଼େଇବି ଆଉ ତୁ କଣଟା କରିଦେବୁ କି?
ନାଇଁ ନାଇଁ, ଆରେ।
ହଁ। କାଇଁ ସେ ତାକୁ ଏବେ କେତେ ହେଲା ରେ?
4ଟା ହେଲା।
4ଟା ହେଲା।
ହଁ।
ମୁଁ ଆଉ ଗୋଟେ 6ଟି ବଜେଇବି, ବୁଝିଲୁ? ତାପରେ ଡାକିବି, ସେ କେତେବେଳେ ଧରି ଆଉଛ।
ଆରେ।
ଆଁ?
ବୋଉ ପିଲା ଘୁଟନା ଧରିକି ବୁଲୁଛି, ଶୁଣା ଆଡେ। ବୋଉ ପିଲା ଘୁଟନା ଧରିକି ଆଇଲା।
ହଁ।
ଡାକି ଡାକି ବୁଲୁଛି।
ହଁ।
ତୁ ଯା, 6ଟି ପକା ନହେଲେ 5ଟି ପକା ତୁ।
ନାଇଁ, ଏବେ ଯିବି, ଆଉ ଗୋଟେ ଆଇକନ ମାରିବି।
ହଁ, ମାରେ।
ଆଇକନ 6ଟି ବଜେଇଲେ ଅଟା କଣଟା ବାହାରିବ।
ମାରେ ଯା।
ହେଲା।
ହଁ।
ଏଇ! ମୋ ଝିଅ ତ ମତେ କାଳ ଶତ୍ରୁ ହେଇଛି।
ଏ, ତମେ କାହିଁକି ତା ପଛରେ ଲାଗୁଛ ବେ?
ଆଁ?
ହୁବୁକେଇ ଦଉଛି।
ହୁବୁକେଇ ଦଉଛି।
ପିଲାମାନେ ପାରିଗଲେ ଆଉ।
ପିଲାମାନେ ପାରିଗଲେ, ପିଲାମାନେ ବୁଲି ପଡୁଛନ୍ତି ମତେ ଥର।
ଆଉ ଟେମ୍ପର ଗାର୍ଡ ହବନି ରେ ବୁଆ, ତୋର ଛେଚିବେ ଯା।
ସାଙ୍ଗେ ସାଙ୍ଗେ ମତେ ପିଆଇ।
ଏଇ! ମନ୍ଦା।
ହଁ।
ଜାଣିଛୁ ଏ ମଙ୍ଗମ୍ମା ମନମୁଦା, ଏ ନନ୍ଦୁଦେ ନା ମନମୁଦା, ନନ୍ଦୁଦେ ନା।
ହେଲାଣି। ଜନ ରାଇଜରେ ଜାଗା। ସକାଳୁ ଉଠିଲି, ଗୁହାଳ ଘର କାଢିଲି, ରନ୍ଧା ବଢା କଲି, ତମ ମା ଗଣ୍ଡେ ଦେଲି, ତମ ଭଉଣୀ ଗଣ୍ଡେ ଦେଲି, ଆଉ ମୁଁ ଗଣ୍ଡେ ଖାଇଲି, ଆଉ ତମେ ଗଣ୍ଡେ ଖାଇବ ବୋଲି ଆଇଛ।
ଏ ଶୁଣ, ଏଟା ଭାବନ୍ତି।
ଘରେ ଘରେ କାମ କରୁଥିଲି, ପିଲାମାନଙ୍କୁ ରନ୍ଧାବଢ଼ା କରିକି ଦେଲି, ଆଉ ମାଡ଼ ଦେଲେ ସାଙ୍ଗରେ ଦେଖ ହେଲା।
ନାଇଁ ନା, ତମକୁ ଲାଜ ସରମ କିଛି ଅଛି ନା ନାଇଁ? ଏ ବିଲ ମୂଳରେ ଆଇକି କୁକୁର ଧରିକି ମାଡ଼ ଲାଗୁଛି, ଲାଜ ସରମ ଲାଗୁନି ତମକୁ?
ଲାଜ ସରମଟା 27 ତାରିଖ ଦିନ ରାତିରେ ଘରେ ଛାଡ଼ି ଦେଉଛି।
କିଏ ଲାଗୁଛି ମାଡ଼? କିଏ ଲାଗୁଛି? ଆରେ ମାଙ୍କର ବଡ଼ ବୁଝିଆ ଏ ଘର ତ ବାଡ଼ୁଛ ବାଡ଼ୁଛ, ଘର ଯାହା ନୀଳା କରୁଛ କରୁଛ, ଏ ବିଲ ମୂଳରେ ଆଇକି
ହଇଲା ଝିଅ, ଏ।
କିସ ହେଲା?
କିସ ହେଲା ବା? ଦେଖୁନ ଘରେ
ସବୁଦିନ ବାଡ଼େଇକି ମୋ ହାତ ଗୋଡ଼ ଅଣ୍ଟା ପିଠି ବି ଛିଡ଼ି ପଡୁଛି। ସବୁଦିନ ହାତ ଗୋଡ଼ ଧଇଲି ଯେ ଏତେ ତ ବଡ଼ ପିଲା ହେଲେଣି, ହେଲେ ବି ବାଡ଼ଉଛି, ମୋ ଅଣ୍ଟା ପିଠି ଆଉନି।
ଆରେ ଭାଇ, କିସ ହେଲା ରେ? ସିନ୍ଦାନ ମଝିରେ ସିନ୍ଦି କେସି କାମ ତାକୁ ବାଡ଼ଉଛୁ?
କିଏ ବାଡ଼େଇଛି?
ତୁ ଆଗା।
ମୁଁ କାହିଁ ବାଡ଼େଇ ଥାଉ? ତମେ ଦେହ ଛୁଉଁଛ, ମୁଁ ବାଡ଼େଇ ତାକୁ।
ମୋ ଦେହ କାହିଁ ଛୁଉଁଛୁ?
ପଚାର କେମିତି ବାଡ଼େଇ ପଚାର ଦେ, ପଚାର।
ହଇଲା ଝିଅ, ଏ, କିସ ହେଲା?
ତମେ ଘଣ୍ଟା
ପାଦ କିଏ ନା?
ସବୁ ଜାଗା ଶୁଣୁଛନ୍ତି।
ଇଏ ଘର ଇଏ।
ଶୁଏ ଦେଇ ରେ ପୁଅ। ତା କା ଉପରେ ଛାଡ଼ି ଦଉଛୁ ତୁ?
ଆଉ ତମେ ଇଏ ଯେତେବେଳେ ବାଡ଼ଉଥିଲା।
କାଣ୍ଡୁଆ ମାଗିନା ନା ପରା।
ହଁ, ମୁଁ ତ କାଣ୍ଡେଇ ନା।
ଦାଣ୍ଡ ମଝିରେ ଛାଡ଼େ ଲାଗୁ ଆଉ।
ମାଡ଼ ଖାଇଲେ ଭଲ।
ଭାଇଟା କାଣ୍ଡ ବୋଲଛୁ।
ତତେ ଛୁଆର ମୁଣ୍ଡିଆରେ ଗୋଡ଼ ନେଇ ଦେନି ଆଉ ଆତ୍ମା।
ମୁଁ କିଛି ବୋଲେ ସାର୍ କହିଲା। ଆରେ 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 ଆରେ।
ଯା, ଖାଇ ପକା ଯା।
ନାଇଁ ନାଇଁ, ଆମେ ଖାଇବାକୁ ଦବୁ ନାହିଁ, ଆମେ ଯାଉଛୁ।
କୁଆଡ଼େ ଯିବ?
ଘରକୁ ପଳାଉ।
କି?
କି?
ଏତେ
କର ଅସେକାର କି?
ହଁ?
କର ଅସେକାର।
ପରେ ଆସେ କାର।
କେ I କି।
ଆଉ ଦୁର୍ଗା କାର ତାହେଲେ ହବନି?
ହବନି।
କଣ ପାଇଁ ହବନି?
ସେଇଟା ପାଇଁ ଆଗେ ହବନି।
ସେଇଟା ପାଇଁ କଣ?
ଲେଡ଼େ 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 ନିଶୁଣି ଉପରକୁ ଚଢ଼େ, ନିଶୁଣି ଉପରେ ନ ଚଢ଼ି ପାରିଲେ ମୋ ଗୋଡ଼ ତଳେ ଆସିକି ପଡ଼େ।
ହେଲେ ଗଛରୁ ପଡ଼ିଲା ତାଳ, ଅଧିକ ପାଟି କରିବୁ ଛେଚି ଦେବି ଦୁବୁ ଦୁବୁ ଢାଳ, ଜାଣିଛୁ?
ନାଇଟି ଆମ୍ବଲ ମା ଜମ୍ବଲ, ବାଳକୁ ଛୋଟ ନମ୍ବଲ, ଉଛେଇ ଶୋଇବୁ କି ତ ଝଲମଲ ରୂପକୁ ଦେଖିଲେ ଧୋଇ ପିଇବୁ କି?
ହଇଲା।
ହଁ, ଆସ ରହିଗିଆ ଖୋଜା ଖାଉଛୁ, ତତ ଇଜ୍ଜତ ବେଶୀ ଅଛି।
ଶୁକୁଲା କଣ ମନକୁ ଦି ଭଲ କରିଦେଲା ହେ। ମାଡ଼ ଖାଇବା ମାଗିନା ତୁ ନା।
ଆଉ ତାକୁ ଜାଣି କହୁନୁ।
ହଲା ଜାରି।
ଜାଣି ଯାହା କହିବ।
ଜାରି ତୋ ମାକୁ ବୋଲଛୁ, ଏବେ କଣ ବୋଲଛ?
ଏବେ କଣ ବୋଲଛି ବେଲେ, ପାଞ୍ଚ ଲୋକ ଆଗରେ ଯେମିତି ବାଡ଼େଇଛୁ, ସେ ପାଞ୍ଚ ଲୋକ ଆଗେ ଶିଖିଛନ୍ତି, ଆଗେ ତାଙ୍କ ମାଇକିନାକୁ ତାଙ୍କେ ବାଡ଼େଇବେ, ତାଙ୍କରି ଆଗରେ ମୋ ଗୋଡ଼ ଧ, କେବେ ଆଉ ମଦ ପିଇବିନି କହ, ଖାଇବାକୁ ଦେବି।
ହଁ। ହଁ।
ଆରେ ଭାଇ, ସେ କିଏ ଆସିଛି ରେ?
ହଁ। କିଏ?
କିଏ ଆଗା?
ଇଏ?
ହଁ, ପଚାର ଦେ ମାଇକିନାକୁ।
ହଲା।
ହଁ।
ଇଏ କିଏ ହେଲା?
ତମ ସଡ଼ର ଝିଅ।
ସଡ଼ର ଝିଅ।
ଆଉ ବଡ ନାନୀର ଝିଅ ହେଲେ ତମର କଣ ହେଲା?
ହଁ, ବଡ଼ ଝିଆରୀ।
ହଁ, ସେମାନେ ଦେଶରେ ରହୁଛନ୍ତି ନା।
ଆରେ ମା, ତୁ କେବେ ଆଇଛୁ?
ହଁ, ଏ।
ସାଗରେ ମୁଁ ହେଲେ ତୁ କେବେ ଆଇଛୁ ବେଲେ ବୋଲେ ହଁ ଏ କାଲି କାଲି। ଆଉ ମୁଁ ଜନ୍ମ କରିଛି, ମୁଁ ବୁଝିବିନି? ଆରେ ଇଏ ଜ୍ଞାନ ପାଇଯାଇଛି।
ଆଁ? ଏଇଟା ମଣିଷ ନା ତ ପଶୁ ବା।
କିସ ହେଲା?
ଆଉ ଜ୍ଞାନ ପାଇନି, ସେ ଘଇତାର ଗଲା କେମିତି?
ନାଇଁ ନା, ଝାଡ଼ା ଝାଡ଼ି ହେଇକି ମୁଣ୍ଡ ଥାଣ୍ଡୁ ହେଲା ଦଉଛି ଯେ ଜ୍ଞାନ ପାଇଛି ନା ପାଇନି।
ସେ ହାଣ୍ଡି ଛୁଇଁବାକୁ ହଉନି।
ହାଣ୍ଡି ଛୁଇଁବାକୁ ହଉନି?
ହଁ।
ହେଲେ ଜ୍ଞାନ ପାଇନି, ହାଣ୍ଡି ଛୁଇଁବାକୁ ନା ଜ୍ଞାନ କୁଆଡ଼େ ପାଇବ? ହେଲା ହେଲା, ହେଲେ କୋଉ ଗାଁରେ ବାହା ହେଇଛୁ?
କହିଦେଲେ।
ହଁ?
ହଁ ଏ ହଁ ନାଇଁ।
ସାଗରେ।
କିସ କହିଲେ ରେ?
ମୋର କୋଉ ଗାଁରେ ବାହା ହେଇଛୁ ବୋଲେ ହଁ ଏ ହଁ ଏ।
ହେଲେ କିସ?
କଲିକତାରେ।
କଲିକତାରେ।
ଆଉ ପୁଅ ଝିଅ କେତେଟା?
ହଁ।
ମୋର ପୁଅ ଝିଅ କେତେଟା ବୋଲେ ହଁ ସାତଟା।
ହେଲେ? ସାତଟା।
ହଁ, ଆଉ କଣ ଜନ ହଟ କି ବନ୍ଦ ହେଇଯିବ?
ତତେ ଏତେ ନେକେସର କାହିଁକି ପଚାରିଲୁ ତ ଗଲା।
ସାତଟା ହେଇଛି ନା, ଆଉଟା କାହିଁକି ହବନି?
କି ତାର ହଉନ, ତୋର କଣ ଗଲା?
ଆରେ ଇଏ କିଏ ଲୋ?
ସିଏ ମୋ ସାନ ଝିଅଟା।
ଇଏ?
ଇଏ ବଡ ମଝିଆଣୀ।
ଆକୁ ନାଇଟ୍ରୋଜେନ କହୁନୁ, ଦେହରେ କିଛି ନାହିଁ।
ନାଇଁ, ସେ ବେଳସୁ।
ଆକୁ ବନ୍ଧ ହେଲେ ଭାଙ୍ଗିଯିବ ନା ଆଉ।
ଇଏ ମୋ ସାନ ଦିଅର।
ସର୍ବଳ ଥିବାର ଅଛି ନା ଆଉ।
ସାନ ଦିଅର ବଳଟା।
ଇଏ?
ସିଏ?
ହଁ।
ସିଏ ବଡ ବଡ ନାନୀର ଝିଅ।
ବଡ ନାନୀର ଝିଅ। ଇଏ?
ଏଇଟା ମୋ ଝିଅ। ଏଇଟା ହେଲେ ଜାଣିପାରୁନ।
ଏଇଟା ଆମ ଝିଅଟା।
ଆଉ ସିଏ ତ ତିନିଟା ଗାଡି ଗୋଟେ
ଏଇଟା ମୋ ଝିଅଟା ହେ। ମୋ ଝିଅଟା ଅଛି ଦେଖୁନ।
କୁଆଡେ ର ର ର, ଇଏ କୁଆଡେ ଅଛି ପଚାରତି ତ। ସାନ ଝିଅ।
ଆରେ ତୁ କଣ ଆଇଛୁ ଉଠିଦେ? ହଁ, ଏ ସେ ହେଇଛି ରେ ଏବେ, ତାକୁ ଏକାଣ୍ଡ ସେକାଣ୍ଡ କଣ ନ ଗଡ଼ିଯିବ।
ଉଠେ ଉଠେ।
ହେଇଛି ରେ, ସେ ଥାଉ। ହଁ, ହେଇଛି ଆଜ୍ଞା, ଗୋଟେ ପ୍ରକାର।
ଏତେ କଥା କହନା, ଆଇବୁ।
ଆଉ ନା ନାଇଁ।
ହବନି।
କଣ ପାଇଁ ଆସିବୁ?
ଆଁ?
କଣ ପାଇଁ ଆସିବୁନୁ?
କଣ ପାଇଁ ଆସିବିନି ଜାଣିପାରିଲୁ?
ହଁ।
ଏଇଟା ପାଇଁ ପାଞ୍ଚ ଲୋକ ଆଗରେ ବାଡେଇଲୁ।
ହଁ।
ସବୁବେଳେ ମଦ ପିଇଲୁ।
ହଁ।
ମଦ ଛାଡିବୁ ନା ମତେ ଛାଡିବୁ?
ଭାଇ।
ହେଲେ ଆଇବୁ, ମୋ ଗୋଡ ଧରିବୁ, ତାପରେ।
ଆଇବୁ ନା ବେ?
ମାଗା ମାଗ ବୀର।
ଆଉ ନା ଆଉ ସାଗରେ ସେ ଆଇବିନି ବୋଲଛି, ମୁଁ ଯିବି ଆଉ ଗୋଟେ ମାଗିନା ଆଣିବି।
ନା, ନା। ନା।
ଆଉ ତୋ କାମ ଥାଉ କାଲି କରି। ଆଉ ପରା ତୁ ପଚାରି ତୁ ବେଗି ଆମ ବିଲକୁ ଯିବି ମଣିଆର ମାଲ, ମୁଁ ବେଳ ବୁଡ଼ି ଗଲେ ହଳ ବାନ୍ଧିବି ମଣିଆର ମାଲ, ମୁଁ ବେଳ ବୁଡ଼ି ଗଲେ ହଳ ବାନ୍ଧିବି ମଣିଆର ମାଲ।
ମୁଁ ଯାଇଥିଲି ପରା ମାଟିଆ ଗୋରି କନାଇର ବାପ, ମୁଁ ଯାଇଥିଲି ପରା ମାଟିଆ ଗୋରି କନାଇର ବାପ, ତୁମେ ଦାଣ୍ଡରେ କି ପାପ।